ନା ଟିକେ କହିଲେ?
ତୃପ୍ତିକଳା ପଲାଇ ଆସିଛି ଭଦ୍ରକରୁ। କୃଷ୍ଣା ତୃପ୍ତିକଳା ପଲାଇ ଆସିଛି ଭଦ୍ରକରୁ।
ଅନୁଭୂତି ଦିନ ମନେ ରଖିଛନ୍ତି ଏବଂ ଅନୁଭବ ପ୍ରଭୁ କରିଛନ୍ତି, ଏ ବିଶ୍ୱାସ ବି ଆପଣଙ୍କର ରହିଛି। ସେ ଦିନ କ'ଣ ଥିଲା ଆପଣଙ୍କ ପାଇଁ, ଆଜି ଭକ୍ତ ଜାଣିବେ ସେ କଥାଟା।
ଆଜ୍ଞା ନନା, ଠାକୁରଙ୍କୁ ତ ମୋର ପାଦେ ପାଦେ ତାଙ୍କୁ ଅନୁଭବ ମୁଁ କରିଛି। ଆଉ ଏଟା ହେଲା ମୋର ବହୁତ ବଡ଼ ଅନୁଭୂତି ମୋ ଜୀବନରେ। ଆଉ ମୋ ଝିଅ ପ୍ରଥମେ ହେଇଥିଲା ଯେତେବେଳେ, ସେତେବେଳେ ବହୁତ କଷ୍ଟରେ ଝିଅ ହେଇଥିଲା। ତାପରେ ମୋର ବହୁତ ସାରା ପ୍ରୋବ୍ଲେମ୍ ବାହାରିଲା, ଏମିତି ଲିଭର୍ ପ୍ରୋବ୍ଲେମ୍ ବାହାରିଲା, ଆଉ ପେଟ ଇଏ ଷ୍ଟୋନ୍ ଫୋନ୍ ହେଲା, ଅପରେସନ୍ ହେଲା। ତାପରେ ପିଲାଟେ ପାଇଁ ଯେତେବେଳେ ଆଉ ଚାହିଁଲି ନେକ୍ସଟ ପିଲା, ଆଉ ମାନେ କନସିଭ୍ କଲା ନାହିଁ। ବହୁତ ସାରା ଅସୁବିଧା, ଡକ୍ଟର ଦେଖେଇଲି, ବହୁତ ସାରା ଡକ୍ଟର ଦେଖେଇଲି, ଆଉ ପିଲା ରହିଲା ନାହିଁ। ଏଇଠିକି ଆସିଥିଲି 2023ରେ କାର୍ତ୍ତିକ ମାସ ପୂର୍ଣ୍ଣମୀ ଦିନ ଆସିଥିଲି। ସେଇଦିନ ଏଇଠି ଗୋଟେ ସେବାୟତ ଏମିତି ଦେଖାହେଲେ ହେଇକିନା ସେଠି ଆମେ ବ୍ରାହ୍ମଣ ଭୋଜନ କରାଉଥିଲୁ। ସେଠି ସେ ନନା କହିଲେ କି ମାଟା ତୁମର ପିଲାପିଲି କ'ଣ, ଏମିତି ମୋତେ ସବୁ ପଚାରିଲେ। ମୁଁ କହିଲି ଏମିତି ମୋର ଗୋଟେ ଝିଅ ଆଉ 13 ବର୍ଷର ହେଲାଣି, ଆଉ ମୋର ପିଲାପିଲି ଗୋଟେ ହେଉନାହିଁ, ଆଉ ନେକ୍ସଟ ପିଲା ପାଇଁ ଚାହୁଁଛି। ସେ ସେଇଠୁ କହିଲେ ମାରେ ଏଇଠି ପତାକା ଲାଗି ଦର୍ଶନ ହେବ, ସେ ପତାକା ଲାଗି ସମୟରେ ଯାହା କିଛି ଠାକୁରଙ୍କୁ ତୁମେ ମାଗିବ ସେ ମନବାଞ୍ଛା ପୂର୍ଣ୍ଣ କରିବେ, ଆଉ ମନେ ମନେ ଗୋଟେ କିଛି ଫଳ ତୁମେ ଛାଡ଼ିବ ବର୍ଷ ପାଇଁ, ଆଉ ସେଇ କଥା ତୁମେ ଗୁପ୍ତ ରଖିବ, କାହାକୁ କିଛି କହିବନି। ତ ମୁଁ ସେଇଟା କାହାକୁ କିଛି କହିଲି ନାହିଁ, ମୋ ମନେ ମନେ ମୁଁ ରହିଲି, ସେଇଟା କରି ଗଲି। ତାପରେ ସାର୍ ଦେଖା ହେଲେ ଗୋଟେ ସାଧୁ ବାବା ହଠାତ୍ ଆମ ଘରକୁ ଆସିଲେ ଦ୍ୱାରମରେ। ସିଏ ଦେଖି ସେମିତି କହିଲେ ମା ତୋର ବହୁତ ଦୁଃଖ ଅଛି, ଏମିତି ମନେ ମନେ ତୁ ଆଉ ଗୋଟେ ପିଲା ଚାହୁଁଛୁ ହେଲେ ହେଉନାହିଁ, ଆଉ ତୋର ବହୁତ ଜଲ୍ଦି ଭଲ ସମୟ ଆସିଲାଣି, ତୁ ଏଇ ସେ ଫେବୃଆରୀ ମାସ ଆମ ଘରକୁ ଯାଇଥିଲେ, କହିଲେ ତୋର ଏଇ ଏପ୍ରିଲ ମାସ ସୁଦ୍ଧା ଭଲ ସମୟ ଆସିଯିବ। ଏ 2024 ମସିହା କଥା। 2024 ମସିହା ସାର୍ ଆମେ ଯାଇଥିଲୁ ମଥୁରା ବୃନ୍ଦାବନ ଯାଇଥିଲୁ। ମୁଁ ସିଆଡ଼ୁ ଆସିଲି, ହଠାତ୍ ମୋର ପିଲା କନସିଭ୍ କଲା। ମାନେ ଡକ୍ଟର ମୋତେ ଫେରେଇ ଦେଇଥିଲେ, କହିଲେ ପିଲା ହେଇପାରିବ ନାହିଁ। ମାନେ ସେଇଟା ଅସମ୍ଭବ ସମ୍ଭବ ହେଲା, ମୋ ପୁଅ ରହିଲା। ତାପରେ ଡକ୍ଟରଙ୍କୁ ଯେତେବେଳେ ଦେଖେଇଲି, ଡକ୍ଟର କହିଲେ ତୁମର ଅସୁବିଧା ଅଛି, ଆଉ ଏଠି ଭଦ୍ରକରେ ଯେହେତୁ ଆମେ ରହୁଛୁ ଭଦ୍ରକରେ ଡେଲିଭରି ହେଇପାରିବ ନାହିଁ, ଆଉ ତୁମକୁ କଟକ କି ଭୁବନେଶ୍ୱର ଯିବାକୁ ପଡ଼ିବ, କାହିଁକିନା ତୁମର ICU ଲାଗିପାରେ, ତୁମ ଲିଭର ପ୍ରୋବ୍ଲେମ୍ ଅଛି ତ ଲାଗିପାରେ। ତ ଆମେ ସବୁ କିଛି ଭୁବନେଶ୍ୱରରେ ଦେଖାଦେଖି କଲୁ, ସବୁ ବୁଝାବୁଝି କଲୁ। ସାର୍ ଏତେ ଭଲ ସେ ମୋର ହେଇଗଲା ପିଲା ସେଠି। ଆଉ ମୁଁ ମନେ ମନେ ଚାହୁଁଥିଲି ସେଠି ବି ଜୟ ଜଗନ୍ନାଥ ଟିଭିଟେ ଥାଉ, ମୁଁ ଯେତେ କଷ୍ଟ ଆସିବ ମୋ ପ୍ରଭୁଙ୍କୁ ଦେଖି ମୁଁ ସେ କଷ୍ଟ ସବୁ ଭୁଲିଯିବି। ତ ସେ ପିଲା ରହିଲା ପରେ ମୁଁ 3 ମାସରେ ଆସିଥିଲି ଏଠି ଯେଉଁ ଆଡ଼ପ ମଣ୍ଡପରେ। ମୁଁ ଏଇ ଟିଭି ଦ୍ୱାରା କି ମୁଁ ଜାଣିଲି ଆଡ଼ପ ଦର୍ଶନ କ'ଣ କିଛି ଜାଣିନଥିଲି, ତ ସେଥିପାଇଁ ସେଠିକି ବି ଆସିଲି ଯେତେବେଳେ ଅସୁବିଧା ଥିଲା। ତ ଆସିଲି ଏଠି ଆସି ଆଡ଼ପ ମଣ୍ଡପରେ ସେମିତି ଗୋଟେ ବୁଢ଼ା ନନା ଦେଖା ହେଲେ ମୋର। ମୁଁ ସେଠି ମୋ ଶାଶୁ ଶ୍ୱଶୁରଙ୍କ ପାଇଁ ଅବଢ଼ା ନେଇକି ଯାଉଥିଲି। ତ ସିଏ କହିଲେ ମାରେ ତୁ ଅବଢ଼ା ନେଇକି ଯାଉଛୁ, ଏଇ ମହାପ୍ରସାଦ ଟିକେ ଖା। ମୁଁ କହିଲି ନନା ଟିକେ ଦିଅନ୍ତୁ, ମୁଁ ମୋ ଶାଶୁ ଶ୍ୱଶୁର ମୁଁ ମିଶିକି ଖାଇବୁ। ମୋତେ ଏମିତି 3 ଥର କହିଲେ, ତୋତେ କହିଲେ ତୁ ଖା ନେଇ, ମୋ ପାଟିରେ ଦେଇଦେଲେ। ସେଇଠୁ ସାର୍ ମୋର ଗୋଟେ ବିଶ୍ୱାସ ଆସିଲା କି ମୋର କିଛି ବି ହେବନି, ମୋର ଭଲରେ ଭଲ ଡେଲିଭରିଟି ହେଇଯିବ। ତ ଯାହା ହଉ ସାର୍ ବହୁତ ଭଲରେ ଭଲରେ ଡେଲିଭରି ହେଲା। ଝିଅ ବେଳକୁ ଏତେ ଅସୁବିଧା ହେଇଥିଲା, ହେଲେ ପୁଅ ବେଳକୁ କିଛି ବି ଅସୁବିଧା ହେଲାନି, ବହୁତ ଭଲରେ ଭଲ ଡେଲିଭରି ହେଇଗଲା। ଆଉ ସାର୍ ସବୁଠୁ ବଡ଼ କଥା, ସେ ପୁଅଟି ଜନ୍ମ ହେଲା ସାର୍ ବିଶ୍ୱାସ କରିବେନି 7-8 ମାସରୁ ଆମେ ସବୁବେଳେ ତ ଜଗନ୍ନାଥ ଟିଭି ଆମ ଘରେ ଲଗାଯାଏ, ସବୁବେଳେ ଜଗାକୁ ଦେଖିବ ମାନେ ଜୟ ଜଗନ୍ନାଥ କହିଦେବ, ମାନେ ସେ ତ କହିପାରୁନି କଥା, ଏ ଏ କହିବ। ଆମେ କି ଅନ୍ୟମନସ୍କ କାମରେ ଥିଲେ ବି ସିଏ କହିବ କି ଏ ଏ ଘରୁ ବାହାରି ଆସିବ ଏମିତି, ମାନେ ସେଇଟା ହେଉଛି ବଡ଼ କଥା ମୋ ପାଇଁ।
ହଉ, ଜୀବନର ଏମିତି ଗୋଟେ ଗୋଟେ ସମୟ ଆସେ ମାଗିବାକୁ ପଡ଼େ ଜଗନ୍ନାଥଙ୍କୁ, ତେଣୁ ଆପଣ ମାଗିବା ଅଭ୍ୟାସ ରଖିଛନ୍ତି ନା ପୁଣି ଆଉ କିଛି ମାଗୁନାହାନ୍ତି?
ନାଇଁ ସାର୍, ମୁଁ ମାଗିବି କ'ଣ, ସେ ତ ମୁଁ ସେଇଟା ଆଶା ଛାଡ଼ି ଦେଇଥିଲି, ସିଏ ତ ମୋତେ ଦେଇଛନ୍ତି, ସେ ମୋ ପୁଅ ହେଲା ପ୍ରଭୁଙ୍କ ଦାନ ସ୍ୱରୂପ। ଆଜି ବି ସାର୍ ଆମେ ଦର୍ଶନ କରିବାକୁ ଯାଇଥିଲୁ, ସେ ଯେତେବେଳେ ଦେଖିଲା ଠାକୁରଙ୍କୁ ସେମିତି ଭାବ ବିହ୍ୱଳ ହେଲା, ଗୋଟେ ନନା ନେଇଗଲେ ଭିତରକୁ, ନେଇକି ତାଙ୍କୁ ଯେଉଁ ରତ୍ନ ସିଂହାସନ ମୁଣ୍ଡିଆ ମରେଇକି ନେଇକି ଆସିଲେ।
ହଉ, ଆପଣଙ୍କର ପୁଅ ପାଇଛନ୍ତି କେବଳ ଜଗନ୍ନାଥଙ୍କ ପାଇଁ ଏ କଥା ଅନୁଭୂତି ତ ଏମିତି ଅନେକ ପ୍ରତି ମୁହୂର୍ତ୍ତରେ ଆପଣଙ୍କର ଅନୁଭବ କରିଥିବେ। ଥରେ ଅନୁଭବ ହେଲା ମାନେ ମହାପ୍ରଭୁଙ୍କ ପ୍ରତି ଏତେ ଶ୍ରଦ୍ଧା ଆସେ, ଏତେ ଭକ୍ତି ଆସେ, ବିଶ୍ୱାସ ଆସେ, ପ୍ରତି ମୁହୂର୍ତ୍ତରେ ଅନୁଭବ ଆପଣ ପାଇଥିବେ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେ ସମୟ?
ସାର୍ ସିଏ ହେଉଛି ମୋ ଜୀବନ, ମୋ ପ୍ରାଣ ଜୟ ଜଗନ୍ନାଥ ଟିଭି। ମୁଁ ମାନେ ସକାଳୁ ମୋର ଜଗନ୍ନାଥ ଟିଭିର ଆରମ୍ଭ ହେବ, ପୁଣି ରାତିକି ବିଛଣାକୁ ଯିବା ପର୍ଯ୍ୟନ୍ତ ମୋର ଜଗାକୁ ଦେଖିବି ଜୁହାର ହେବି, ସକାଳୁ ଉଠିବି ଜଗାକୁ ଜୁହାର ହେବି, ତାପରେ ମୋର କାମରେ ଲାଗିବି, ସବୁ ସେମିତି ଚାଲିଥିବ ଆମ ଟିଭି। ଖାଲି ଖରାବେଳେ ଟିକେ ଖାଲି ବନ୍ଦ ହୁଏ, ତାପରେ ପୁଣି ସନ୍ଧ୍ୟାବେଳୁ ପୁଣି ଚାଲୁ ହେଇଯିବ ରାତି 11 11:30 ଶୋଇବା ପର୍ଯ୍ୟନ୍ତ। ସିଏ ମୋ ଜୀବନ, ମୋ ପୁଅର ଜୀବନ, ଆମ ପରିବାରର ବି ଜୀବନ ସେ।
ପରିବାର ଭିତରେ ଯେତେବେଳେ ଆପଣ ପ୍ରଭୁଙ୍କ ପାଇଁ ସବୁ ଖୁସି, ସବୁ ଆନନ୍ଦ ପାଉଛନ୍ତି, ସେଇ ପ୍ରଭୁଙ୍କର ଆଶୀର୍ବାଦ ରହୁ, ପ୍ରଭୁଙ୍କ ପ୍ରତି ଆପଣଙ୍କର ମଧ୍ୟ ସେ ଅତୁଟ ବିଶ୍ୱାସ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।